ଚାରୁ ଦେଖୁଥିଲା ଉମେଶଙ୍କ ହସ ହସ ମୁହଁକୁ। ସେହି ନିର୍ଲିପ୍ତ ହସର ପ୍ରେମରେ ସେ ପୁଣି ଭିଜି ଯାଉଥିଲା। ହାତରେ ଥିଲା ଦୁଇ ଟିକେଟ ଭାରତର ସ୍ୱର୍ଗ କାଶ୍ମୀରର। 30 ବର୍ଷର ଦାମ୍ପତ୍ୟର ପ୍ରଥମ ଥର ଏତେ ଦୂର ଟିକେଟ। ମନେ ପଡ଼ୁଥିଲା ଅତୀତର ସ୍ମୃତି। ବିବାହ ବେଳେ ଚାରୁର ବୟସ 19। ବିବାହ ହେଲା ଦିନୁ ସ୍ୱାମୀଙ୍କର ପରିବାର ପାଇଁ ନିଜର ପରିଚୟକୁ ସେ ଭୁଲିଯାଇଛି। ବାପା ମାଆଙ୍କର ଏକମାତ୍ର ଝିଅ ହୋଇଥିଲେ ବି ଉମେଶଙ୍କୁ ବିବାହ କଲାପରେ ଉମେଶଙ୍କ ଭାଇ, ଭଉଣୀ ଓ ଶାଶୁ ଶ୍ୱଶୁରଙ୍କୁ ଅତି ଆନନ୍ଦରେ ସେହି ସମ୍ମାନ ଦେଇ ଗ୍ରହଣ କରିନେଇଛି। ସାରା ଦିନର ଖଟଣି ଶେଷରେ ଉମେଶଙ୍କର ହସ ହସ ମୁହଁକୁ ଦେଖି ସେ ନିମିଷକେ ଭୁଲିଯାଇଛି ସବୁ କ୍ଳାନ୍ତିକୁ। ଉମେଶଙ୍କ ଆତ୍ମତୃପ୍ତିର ହସଟି ତାର ପ୍ରେରଣା ଦେଇଛି ସବୁ ପରିସ୍ଥିତିରେ ଏମିତିକି ହସି ହସି ସାମ୍ନା କରିବାକୁ। ଉମେଶ କିନ୍ତୁ ଚାରୁ ମୁହଁରେ ନ କହିଲେ ବି ବୁଝିପାରନ୍ତି ତାର ଏହି କଷ୍ଟକୁ। ତାର କ୍ଳାନ୍ତ ଓ ଦୁର୍ବଳ ଶରୀର ଦେଖି ଭିଜିଯାଏ ଦୁଇ ଆଖି। ଟ୍ରାନ୍ସଫର ହେଲା ପରେ ଅନେକ ଥର ଚାରୁକୁ ବୁଝାଇଥିଲେ ତାଙ୍କ ସହ ସହର ଆସିବା ପାଇଁ, କିନ୍ତୁ ଚାରୁ ରୋକଠୋକ୍ ମନା କରିଦେଇଥିଲେ। ଏହି ଘଟଣା କିନ୍ତୁ ବଦଳାଇ ଦେଇଥିଲା ଉମେଶଙ୍କ ପରିବାର ଲୋକଙ୍କୁ। ଯେଉଁଠି ଜନକନନ୍ଦିନୀ ସୀତା ସ୍ୱାମୀ ସେବାରୁ ବଞ୍ଚିତା ହେବେନି ବୋଲି ବନବାସର କଷ୍ଟ ସହି ନେଇଥିଲେ, ସେଇଠି ନବବିବାହିତା ଚାରୁ ଶାଶୁଘରୁ ପାଦ କାଢ଼ି ସ୍ୱାମୀଙ୍କ ସହ ଅୟସ ଆରାମରେ ରହିବା ପାଇଁ ସ୍ପଷ୍ଟ ମନା କରିଦେଇଥିଲା। ଆଦ୍ୟ ଯୌବନରେ ସ୍ୱାମୀଙ୍କଠାରୁ ଦୂରରେ ରହିବାର ଅନ୍ତର୍ଦାହକୁ ହସି ହସି ବରଣ କରିନେଇଥିଲା ଚାରୁ। ଉମେଶଙ୍କ ଆଖିରେ ସେଦିନ ପତ୍ନୀରୁ ଦେବୀ ପାଲଟି ଯାଇଥିଲା। ଉମେଶ ନିଜ ନିଃସଙ୍ଗ ଜୀବନରେ ପୁସ୍ତକ ମସ୍ତକ ହୋଇ ଆଂଶିକ ଭାବେ ପ୍ରାଣପ୍ରିୟା ପତ୍ନୀଠାରୁ ବିରହଜନିତ କଷ୍ଟକୁ ଭୁଲିଯିବାକୁ ଚେଷ୍ଟା କରିଥିଲେ। ଜୀବନର ସମସ୍ତ ସ୍ୱପ୍ନ ସାକାର ହେଲେ ବି ସେ ରାଜ୍ୟ ସରକାରଙ୍କ ଅଧୀନରେ ଏକ ସମ୍ମାନପ୍ରଦ ଚାକିରିରେ ଅବସ୍ଥାପିତ ହେଲେ। ଚାରୁ ଯେପରି ସାକ୍ଷାତ ଲକ୍ଷ୍ମୀ, ସରସ୍ୱତୀଙ୍କ ଆଶୀର୍ବାଦ ନେଇ ଆସିଥିଲେ ଉମେଶଙ୍କ ଜୀବନରେ। ଶାଶୁ ଶ୍ୱଶୁରଙ୍କ ଅନନ୍ତ ଦୁଃଖରେ ଫାଟି ପଡ଼ିଥିଲେ। ଯେତେ ବୁଝାଇଲେ ସୁଦ୍ଧା ଚାରୁ ରାଜି ହୋଇ ନଥିଲେ ରୋଗିଣା ଶାଶୁ ଶ୍ୱଶୁରଙ୍କୁ ଛାଡ଼ି ଯିବା ପାଇଁ। ଶେଷରେ ଶାଶୁ ଶ୍ୱଶୁର ହାରିଯାଇଥିଲେ। ବୋହୂଟିର ଜିଦ୍ ଆଗେ ଭିଟା ମାଟିର ମୋହ ଛାଡ଼ି ସହରକୁ ଆସିଥିଲେ ପୁଅ ପାଖକୁ। ଚାରୁ ଉମେଶଙ୍କ ମିଳନରେ ସେଦିନ ଖୁସିରେ ଆତ୍ମହରା ହୋଇ ଉଠିଥିଲେ ଶାଶୁ ଶ୍ୱଶୁର। ଚାରୁ ଉମେଶଙ୍କ ସୁଖମୟ ଦାମ୍ପତ୍ୟ ଦେଖି ଓ ଅତି ଆନନ୍ଦରେ ନାତି ନାତୁଣୀ ଇଶିତା ଓ ସୌମ୍ୟଙ୍କ ପାଖକୁ ଯାଇ ସେପରି କୋଟିନିଧି ପାଇଥିଲେ ଶାଶୁ ଶ୍ୱଶୁର। ଏହି ସୁଖ ବେଶୀଦିନ ଦେଖିପାରିଲେନି ଦୁହେଁ। ଡାକାଡାକି ହୋଇ ଚାଲିଗଲେ ବର୍ଷେ ଅନ୍ତରରେ। ପୁଅ ଝିଅକୁ ନିଜ ଆଦର୍ଶରେ ଗଢ଼ି ତୋଳିଥିଲେ ଦିହେଁ। ଝିଅଟି ଡାକ୍ତରାଣୀ ହୋଇ ନିଜ ଶାଶୁଘରେ, ପୁଅଟି ଉଚ୍ଚଶିକ୍ଷା ପାଇଁ ଦିଲ୍ଲୀରେ ରହୁଥିଲା। ପୁରୁଣା ସ୍ମୃତିକୁ ମନେ ପକାଇ ଭିଜି ଯାଇଥିଲା ଚାରୁର ଦୁଇ ଆଖି। ସେତେବେଳକୁ ସେମିତି ହସୁଥାନ୍ତି ଉମେଶ। ଉମେଶଙ୍କ ଆଗରେ ଚାରୁ କହିଦେବାକୁ ଚାହୁଁଥିଲା ମନ ତଳର ଅବ୍ୟକ୍ତ କଥାକୁ। ଜୀବନ ଜଞ୍ଜାଳରେ ବୁଡ଼ି ରହିଥିବା ସେମାନେ ଅନ୍ୟମାନଙ୍କ ଭଳି ବୁଲିପାରନ୍ତି ନାହିଁ ଏକାନ୍ତରେ। ସବୁଜ ବନାନୀର ଚୁପଚାପ କଥା ଶୁଣିଥାନ୍ତେ ଦିହେଁ। ସମୁଦ୍ରରେ ଅଧାଭିଜା ହୋଇ ଦେଖିଥାନ୍ତେ ସୂର୍ଯ୍ୟାସ୍ତ ଅଥବା କେଉଁ ହିଲଷ୍ଟେସନରେ ବିତାଇଥାନ୍ତେ କିଛି ମୁହୂର୍ତ୍ତ। ଏମିତି ହିଁ ତ ସ୍ୱପ୍ନ ଥିଲା ଚାରୁଙ୍କର। ଉମେଶ କିନ୍ତୁ ଅବସର ପରେ ଚାରୁକୁ ନେଇ କାଶ୍ମୀର ବୁଲିବା ପାଇଁ ପ୍ଲାନିଂ କରିଛନ୍ତି। ଏକଥା ଚାରୁକୁ ବାପା ଦିହେଁ ଜଣେଇ ନଥିଲେ। ହଠାତ୍ ପୁଅ ସୌମ୍ୟର ମାମା ଡାକରେ ସ୍ତମ୍ଭିତ ଫେରିଲା ଚାରୁ। ମା ହାତରୁ ବାବାଙ୍କ ଫୁଲମାଳ ଦିଅ। ଫଟୋକୁ ନେଇ କାନ୍ଥରେ ଟାଙ୍ଗିଦେଲା। ହଠାତ୍ କୋହ ଉଠେଇ କାନ୍ଦି ଉଠିଲେ ଚାରୁ। ହାତ ଓ ମଥାରେ ହାତ ବୁଲେଇ ଭାବି ବସିଲେ, ସତରେ କଣ ସେ ଚାଲିଯିବାର ଏକ ମାସ ହୋଇଗଲା? ଏଇମିତି ତ ଶୋଇଥିଲେ ସେଦିନ କାନ୍ଧରେ ମୁଣ୍ଡ ରଖି। ଏକ ମାସ ତଳର ଦାରୁଣ ମୁହୂର୍ତ୍ତ ପୁଣି ନାଚି ଉଠିଲା ଚଳଚ୍ଚିତ୍ର ଭଳି ଆଖି ସାମ୍ନାରେ। ଦୁଇଦିନ ଜ୍ୱର ଲାଗି ରହିଥିଲା। ଝିଅର ଔଷଧ ଓ ଚାରୁଙ୍କର ସେବା ଯତ୍ନରେ ସୁସ୍ଥ ହୋଇଯାଇଥିଲେ ଉମେଶ। ଅବସର ନେବାର ଏକ ମାସ ବିତି ଯାଇଥିଲା। ଆଉ ଏକ ମାସ ପରେ କାଶ୍ମୀର ଯିବା ପାଇଁ ଟିକେଟ କାଟି ସାରିଥିଲେ। ହୋଟେଲରେ ରୁମ୍ ମଧ୍ୟ ଅନଲାଇନରେ ବୁକ୍ ହୋଇସାରିଥିଲା।
ଆଜି କାଶ୍ମୀରରେ ଦିହେଁ ପାଳନ କରିଥାନ୍ତେ 31ତମ ବିବାହ ଉତ୍ସବ। ପିନ୍ଧିଥାନ୍ତେ ଉମେଶଙ୍କର ପ୍ରିୟ ନୀଳ ରଙ୍ଗର ପାଟଟିକୁ ଏବଂ। ଜିନିଷଟି ପାଲଟିଗଲା, ଓଲଟ ପାଲଟ ହୋଇଗଲା। ହଠାତ୍ ସେଦିନ ମଧ୍ୟରାତ୍ରିରେ ପ୍ରବଳ ଭୋକ ଲାଗୁଛି କହି ଚାରୁଙ୍କୁ ଉଠାଇଥିଲେ। ଚାରୁ କଫି ଓ ବିସ୍କୁଟ ଆଣି ଉମେଶଙ୍କ ହାତକୁ ଦେଇଥିଲେ। କିନ୍ତୁ ଚାରୁଙ୍କ ହାତରୁ ଖାଇବାକୁ ଜିଦ୍ ଧରିଥିଲେ ସେ ପ୍ରଥମ ଥର ପାଇଁ। ଖାଇ ସାରି ହଠାତ୍ ସବୁକୁ କିଛି ବାନ୍ତି କରିଦେଇଥିଲେ ଚାରୁଙ୍କ ହାତ ଆଞ୍ଜୁଳାରେ। ହାତକୁ ବେସିନରେ ଧୋଇ ଡେଟଲରେ ପୋଛି ଦେଇଥିଲେ ଉମେଶଙ୍କୁ ଚାରୁ। ଚାରୁଙ୍କ କାନ୍ଧରେ ମୁଣ୍ଡ ରଖି ନିଗୂଢ଼ ନିଦ୍ରାରେ ଶୋଇଯାଇଥିଲେ। ଏକ ଘଣ୍ଟା ପରେ ଚାରୁ ଅନୁଭବ କଲେ କାନ୍ଧଟି ଭାରି ଲାଗୁଛି। ତକିଆ ସଜାଡ଼ି ଶୁଆଇଦେବେ ଭାବିଲା ବେଳକୁ ସେ ସରିଯାଇଥିଲା। ଏକ ମାସ ଧରି ଏମିତି ବାୟାଣୀ ଭଳି ପୁରୁଣା କଥା ମନେ ପକାଇ ଗୁମୁରି କାନ୍ଦୁଥିଲେ ଚାରୁ। ଚାରୁ ଓ ସୌମ୍ୟ ନିଦ ହେବା ପାଇଁ ମେଡିସିନ ଦେଇ ଶୁଆଇଦେଲା ମାମାଙ୍କୁ। ଚାରୁଙ୍କ ଉପରେ ଚାଦରଟି ଘୋଡ଼ାଇ ଦେବାବେଳେ ମାମାର ହାତ ମୁଠାରେ କିଛି କାଗଜ ମୋଡ଼ି ହୋଇଥିଲା। ଖୋଲି ଦେଖେ ତ ଦୁଇଟା ଟିକେଟ, କାଶ୍ମୀରର ଟୁର୍, ଆଜିର ତାରିଖରେ। ମାମା ଆଗରେ ମାମା ଅଧିକ ଅଧୈର୍ଯ୍ୟ ହେବ ବୋଲି କାନ୍ଦିପାରେନା ସୌମ୍ୟ। କିନ୍ତୁ ଆଜି ମାମାର ହାତମୁଠାକୁ ଜାବୁଡ଼ି ଧରି କାନ୍ଦିଉଠିଥିଲା ଭୋ ଭୋ କରି। ସୌମ୍ୟର ଆଖି ଲୁହରେ ଭିଜି ଯାଇଥିଲା ଟିକେଟ। ଅସ୍ପଷ୍ଟ ଦିଶୁଥିଲା ଟିକେଟରେ ଦୁଇଟି ନାମ। ଚାରୁବାଳା ପଟ୍ଟନାୟକ ଓ ଉମେଶ ପଟ୍ଟନାୟକ।